ନୂଆପଡ଼ା ଜିଲ୍ଲା କୋମନାର ବାଗମୁଣ୍ଡା ଆଜି ସକାଳୁ ଶିକ୍ଷା ସଚେତନତା ରଥ ପହଞ୍ଚିଛି। ଆସନ୍ତାକାଲି ଏହି ରଥକୁ ନୂଆପଡ଼ା ମିନି ଷ୍ଟାଡିୟମ ପଡ଼ିଆଠାରେ ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ ଉଦ୍ଘାଟନ କରିଥିଲେ ଓ ଆଜି ଏହି ରଥ ସମଗ୍ର ଜିଲ୍ଲା ପରିଭ୍ରମଣ କରିବା ଅଛି। ଏହି ରଥ ଦ୍ୱାରା ଅଭିଭାବକମାନେ ସଚେତନତା ହେବା ଆବଶ୍ୟକ ରହିଛି। ଆମର ଭାରତ ସରକାର ବର୍ତ୍ତମାନ ଶିକ୍ଷା ଅଧିକାର ଅଧିନିୟମ ତିଆରି କରିଛନ୍ତି ଓ ଓଡ଼ିଶା ସରକାର ତାଙ୍କୁ କାର୍ଯ୍ୟକାରୀ କରାଇବା ପାଇଁ ନିୟମ ତିଆରି କରିଛନ୍ତି। ଏହି ନିୟମ ଅନୁସାରେ 6ରୁ 14 ବର୍ଷର ପ୍ରତ୍ୟେକ ପିଲା ସ୍କୁଲକୁ ଯିବେ ଓ ଅତି କମ୍ରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ ଓ ବାପା ମା ମାନେ ତାଙ୍କ ପିଲାକୁ ସ୍କୁଲକୁ ପଠାଇବାରେ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ରହିଛି। ପିଲାଙ୍କ ପାଇଁ ଅନେକ ଉନ୍ନତମାନର ସୁବିଧା ସୁଯୋଗ ଯଥା ରହିବା, ଖାଇବା, ପଢ଼ିବା, କମ୍ବଳ, ମଶାଣି, ଚାଦର ସହିତ ସାବୁନ, ତେଲ, ପାଉଡ଼ର ଇତ୍ୟାଦି ଅନେକ ସୁବିଧା ସୁଯୋଗ ନେଇ ପାଠ ପଢ଼ିପାରିବେ ବୋଲି ଶିକ୍ଷା ସଚେତନତା ରଥର ବିଶେଷତ୍ୱ ରହିଛି। ଆଜି କୋମନା ବ୍ଲକର ଶିଆଳଲଟି କ୍ଲଷ୍ଟର ସିଆର୍ସିସି ଛନୁରାମ ନାୟକଙ୍କ ଉପସ୍ଥିତିରେ ବାଗମୁଣ୍ଡା, ଦିଆମୁଣ୍ଡା, ଭାଲୁକୋନା, ଶିଆଳଟି ବିଦ୍ୟାଳୟମାନଙ୍କରେ ଶିକ୍ଷା ସଚେତନତା ରଥ ପହଞ୍ଚିଥିଲା। ଏହି ଆସିବା ପରେ ବାଗମୁଣ୍ଡା ଗ୍ରାମର ସମସ୍ତ ଶିକ୍ଷକ ଓ ଅଭିଭାବକମାନେ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ସୁନୁରାମ ନାୟକ, ସିଆର୍ସି ସିଆଲଟି। ଆଉ ଇଏ ଯେଉଁ ଶିକ୍ଷା ସଚେତନ ରଥ ଯେନ୍ ଚାଲିଛି ସିଆଲଟି କ୍ଲଷ୍ଟରରେ, ସେ ବିଷୟରେ ମୁଇଁ କିଛି କହିବି। ଏ ଯେଉଁ ଶିକ୍ଷା ସଚେତନ ଯେଉଁ ତାମାନେ 6ରୁ 14 ବର୍ଷର ପିଲାମାନେ ତାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍, ସେମାନଙ୍କ ଲାଗି ସରକାର ଋତୁକାଳୀନ ଆବାସ ବିଦ୍ୟାଳୟ ଖୋଲାଯାଇଛି ସେଇଠି ରଖବାର୍ ଲାଗି, ଆଉ ଯେପରିକି ସେମାନେ 6ରୁ 14 ବର୍ଷ ଡ୍ରପ୍ ଆଉଟ୍ ନେଇ ହେବେ, ସେଥିଲାଗି ସରକାର ବିଭିନ୍ନ ପ୍ରୋଗ୍ରାମ ମାନେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗଟା କରିଯାଇଛନ୍। ସେଇ ବିଷୟରେ ଏଇ ରଥଟା ଆଜି ଚାଲିছে ଆମର ଏଇ ନୂଆପଡ଼ା ଜିଲ୍ଲାରେ। ଆଉ ଏ ସଚେତନତା ହେଉଛି ଭାରତ ସରକାର ବର୍ତ୍ତମାନ ଶିକ୍ଷା ଅଧିକାର ଅଧିନିୟମରେ ବିଭିନ୍ନ ପ୍ରକାର ଅତି କମରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ ଆର୍ ସେମାନେ କେବେ ହେଲେ ବି ଡ୍ରପ୍ ଆଉଟ୍ ହେଇ ନେଇ ପାରିବେ। ସେଥିଲାଗି ଶିକ୍ଷା ସଚେତନ ରଥଟା ଆଜି ଚାଲିଛି।
କେତେଟା ଗାଁ ଭ୍ରମଣ କରବା?
ଆଜି ସବୁ ଗାଁରେ ଭ୍ରମଣ କରବାର ଅଛି। ତେଣୁକରି ପ୍ରତ୍ୟେକ ବିଦ୍ୟାଳୟରେ ତାମାନେ ଆମେ ଏଇ ଯେଉଁ ରଥଟା ଚାଲିଛେ, ସମସ୍ତଙ୍କର ଗାଁ ଗ୍ରାମର ଭଦ୍ର ବ୍ୟକ୍ତି ଆର୍ ମହିଳାମାନଙ୍କୁ ସଚେତନ କରାଯାଉଛି, PTM ବି ସଚେତନ କରାଯାଉଛି, SMC ମାନଙ୍କୁ ବି ସଚେତନ କରାଯାଉଛି। ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇ ରଥଟା ଆଜି ଚାଲିଛି।
ବାମୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ଆଜି ଆମର ସିଆଲଟି କ୍ଲଷ୍ଟରର ବାମୁଡ଼ା ଗ୍ରାମକୁ ଏ ସଚେତନ ରଥଟା ଆସିଥିଲା। ଆମର ସମସ୍ତ ସଭ୍ୟ ସଭ୍ୟା, ଆମ ଶିକ୍ଷକମାନେ ସମସ୍ତେ ଉପସ୍ଥିତ ଥାଇକରି ଆମେ ଏଇଟା ସ୍ୱାଗତ ଜଣେଇଥିଲୁ କି 6ରୁ 14 ବର୍ଷ ପିଲା ଛୁଆ ଯେତେ ଅଛନ୍, ସମସ୍ତେ ଯେମିତି ଡ୍ରପ୍ ଆଉଟ୍ ନାଇଁ ହେବେ ଆଉ ସମସ୍ତେ ବିଦ୍ୟାଳୟ ନାମ ଲେଖାବେ ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାଠ ସମାପ୍ତ କରିବେ। ସେଥିପାଇଁ ଏଇଟା ସରକାରଙ୍କ ଗୋଟେ ପଦକ୍ଷେପ। ତେଣୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ ଯେମିତି ସଚେତନ ହେବେ ଆଉ ଲୋକମାନେ ସଚେତନ ହେଇକି ତାଙ୍କ ପିଲା ଛୁଆକୁ ସ୍କୁଲକୁ ପଠାଇବେ।